ମହାବିଷୁବ ସଂକ୍ରାନ୍ତି ଉତ୍ସବ ମୁଖର କେନ୍ଦୁଝର ଘଟଗାଁ ମା ତାରିଣୀ ପୀଠ। ମାଙ୍କ ପ୍ରମୁଖ ପର୍ବ ଚଇତି ଅବସରରେ ଚଳଚଞ୍ଚଳ ହୋଇଛି ଘଟଗାଁ ପୀଠ। ଚଳିତ ବର୍ଷ ମାଙ୍କର 83ତମ ଚଇତି ପର୍ବ ପାଳିତ ହେଉଛି। ପଣା ସଂକ୍ରାନ୍ତିର 5 ଦିନ ପୂର୍ବରୁ ଚଇତି ପର୍ବ ଆରମ୍ଭ ହୋଇ ପଣା ସଂକ୍ରାନ୍ତି ପରଦିନ ଶେଷ ହୋଇଥାଏ। 7 ଦିନ ଧରି ମାଙ୍କ ପୀଠରେ ହୋମ ଯଜ୍ଞ ଅନୁଷ୍ଠିତ ହୋଇଥାଏ। ଭକ୍ତଙ୍କୁ ସୁନାବେଶରେ ଦର୍ଶନ ଦେଉଛନ୍ତି ମା। ପଣା ସଂକ୍ରାନ୍ତି ଅବସରରେ ମାଙ୍କ ପାଖରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଉଛି। ସକାଳୁ ମାଙ୍କ ଦର୍ଶନ ପାଇଁ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଭୋର 5ଟା ସୁଦ୍ଧା ମାଙ୍କର ସମସ୍ତ ନୀତି ଶେଷ ହୋଇଛି। ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ନିଆଯାଇଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ଭିତରେ ଓ ବାହାରେ ବ୍ୟାରିକେଡର ବ୍ୟବସ୍ଥା ମଧ୍ୟ କରାଯାଇଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ପୋଲିସ ଓ ସ୍ୱେଚ୍ଛାସେବୀଙ୍କୁ ଏଥିରେ ନିୟୋଜିତ କରାଯାଇଛି। ତେବେ ଆଜି ମହାବିଷୁବ ଏବଂ ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ ରହିଛି। ଏହା ସହିତ ଓଡ଼ିଆ ନବବର୍ଷ ମଧ୍ୟ ରହିଛି। ଆଜି ଗୋଟିଏ ଦିନରେ ଏତେ ସବୁ ମାହାତ୍ମ୍ୟ ରହିଥିବା ବେଳେ ଅନ୍ୟପଟରେ ଉତ୍ସବ ମୁଖର ହୋଇଛି କେନ୍ଦୁଝର ଘଟଗାଁ ମା ତାରିଣୀ ପୀଠ। ମାଙ୍କର ପ୍ରମୁଖ ପର୍ବ ଚଇତି ଅବସରରେ ଚଳଚଞ୍ଚଳ ହୋଇ ଉଠିଛି ଘଟଗାଁ ପୀଠ। ଚଳିତ ବର୍ଷ ମା ତାରିଣୀଙ୍କର 83ତମ ଚଇତି ପର୍ବ ପାଳନ କରାଯାଉଛି। ତେବେ ପଣା ସଂକ୍ରାନ୍ତିର 5 ଦିନ ପୂର୍ବରୁ ଚଇତି ପର୍ବ ଆରମ୍ଭ ହୋଇଥାଏ ଏବଂ ପଣା ସଂକ୍ରାନ୍ତି ପରଦିନ ଶେଷ ହୋଇଥାଏ। 7 ଦିନ ଧରି ମାଙ୍କର ପୀଠରେ ହୋମ ଯଜ୍ଞ ଅନୁଷ୍ଠିତ ହୋଇଥାଏ। ତେବେ ଭକ୍ତଙ୍କୁ ସୁନାବେଶରେ ବର୍ତ୍ତମାନ ଦର୍ଶନ ଦେଉଛନ୍ତି ମା।